ଆବେ, ମୁଁ ତ ଦେଖୁଛି ତମମାନଙ୍କର ସାହସ କମ୍ ନୁହଁ। ଭାଇ ଇନ୍ସପେକ୍ଟର ଦୁର୍ଗା, କ'ଣ ଭାବିଥିଲୁ ଏଇଠୁ ଖସିକି ଚାଲିଯିବୁ? ହଁ, ଦେ ଦେ ସେ ଛୁରୀ କହୁଛି, ଦେ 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 କହୁଛି। ଇନ୍ସପେକ୍ଟର ଦୁର୍ଗା, ତୁ ଆମ ସହିତ ଶତ୍ରୁତା କରିକି ବହୁତ ବଡ଼ ଭୁଲ କରିଦେଇଛୁ। ତୋତେ କହିଥିଲି ନା, ଆମ ଆଡ୍ଡାଟା ହଉଛି ୱାନ୍ ୱେ ରୋଡ। ଏଠିକି ଆସି ହୁଏ କିନ୍ତୁ ଫେରିକି ଯାଇ ହୁଏନି। ଯାଇ ହୁଏ କେବଳ ମରିକି ଯାଇ ହୁଏ, ବଞ୍ଚିକି ନୁହଁ। ଆଉ ତମେ ଦିଟା ବି ଆଜି ମରିକି ବାହାରକୁ ଯିବ, ବଞ୍ଚିକି ନୁହଁ।
ଆରେ, ତମ ଦିଟା ପୋଲିସକୁ କ'ଣ ଧମକ ଦଉଛ? ସେମାନେ ଯଦି ନେଇ ତମ ଥାନା ଠକି ଦିଅନ୍ତି?
ବସ୍, ସେମାନେ ଏଠୁ ବଞ୍ଚିକି ଗଲେ ସିନା।
ମୁଁ ସେଇଥିପାଇଁ କହୁଛି, ଖାଲି କଥାରେ ନୁହଁ, କାମରେ କରିକି ଦେଖାଅ, କାମରେ।
ସବ୍ୟ ଭାଇ, ତମେ?
ସବ୍ୟ ଭାଇ ତୁ ତାହେଲେ ଜାଣିଛୁ, ତାହେଲେ ତ ମୋ କାମଟା ହେଇଗଲା।
ମାନେ ତମେ କ'ଣ କହିବା ପାଇଁ ଚାହୁଁଛ? ତମେ ସବ୍ୟ ଭାଇ ନା?
ମୁଁ ସବ୍ୟ ଭାଇ ନୁହେଁ, ମୁଁ ତା ସାନ ଭାଇ ଭୈରବ। ତମ ଦି ଜଣଙ୍କ ଜୀବନ ମୋ ହାତ ମୁଠାରେ। ତମ ଦି ଜଣ ମୋ କଥା ରାଜି ହବ ତ ଏଠୁ ବଞ୍ଚିକି ଯାଇପାରିବ। ଏଠୁ ଖସିବାକୁ ବହୁତ ଚେଷ୍ଟା କଲଣି ଆଉ ବହୁତ ମାଡ଼ ବି ଖାଇଲଣି। କୁହ, ନିଜ ଜୀବନ ବଞ୍ଚିବା ପାଇଁ ଚାହୁଁଛ ନାହିଁ?
ବସ୍, ଆପଣ ଇଏ କ'ଣ କହୁଛନ୍ତି?
ଶୁଣ, ତମେ ଦିଟା ଯଦି ମୋ ବଡ଼ ଭାଇ ସବ୍ୟକୁ ମାରିଦିଅ, ତାହେଲେ ମୁଁ ତମ ଦି ଜଣଙ୍କୁ ଜିଅନ୍ତା ଛାଡ଼ିଦେବି। ତମେ ଦି ଜଣ ମୋ କଥା ରାଜି ତ?
ହରି, କିଛି ପ୍ରମାଣ ମିଳିଲା?
ନା ମ୍ୟାଡ଼ାମ୍, ବହୁତ ଖୋଜାଖୋଜି କଲୁଣୁ, ହେଲେ କିଛି ମିଳୁନି।
ମ୍ୟାଡ଼ାମ୍, କାଲି ତ ଏ ଜାଗାରୁ ଆମକୁ କିଛି ମିଳିନଥିଲା। ଆଜି ଅଯଥା ଏଠି ସମୟ ନଷ୍ଟ କରି ଲାଭ କ'ଣ? ବରଂ ଅନ୍ୟ କେଉଁଠି ଖୋଜିଲେ ଭଲ ହୁଅନ୍ତା।
ଅଭିଜିତ, ତମର ବୁଦ୍ଧି ଯେତିକି ସେତିକିରେ କାମ କର, ବୁଝିପାରିଲ ତ? କାଲି ଆମେ ଏ ଆଡ୍ଡାକୁ ଭଲସେ ଖୋଜିନେ, ହୁଏତ ଆଜି ଏଠୁ ଆମକୁ କିଛି ପ୍ରମାଣ ମିଳିଗଲେ ଆମେ ସେ ବଦମାସମାନଙ୍କ ପାଖରେ ପହଞ୍ଚି ଯାଇପାରିବା।
Okay madam.
ଭଲସେ ଦେଖ। ଦେଖ, ମୁଁ ସମସ୍ତଙ୍କୁ କହିଦଉଛି, ଭଲ ଭାବରେ ଏ ଜାଗାକୁ ଦେଖ। ଆମକୁ ଯଦି କିଛି ପ୍ରମାଣ ନ ମିଳିବ ତାହେଲେ ଆମେମାନେ ସେ ଗୁଣ୍ଡା ବଦମାସମାନଙ୍କୁ ଧରିପାରିବାନି।
ମ୍ୟାଡ଼ାମ୍, ମୋବାଇଲ ତ ଭାଙ୍ଗିଗଲା, ତାପରେ କିଛି ପ୍ରମାଣ ମିଳିଲା?
ନାଇଁ, ଏପର୍ଯ୍ୟନ୍ତ ତ କିଛି ପ୍ରମାଣ ମିଳିନି।
ମୋତେ ଯାହା ଲାଗୁଛି ମ୍ୟାଡ଼ାମ୍, ଏ ଗୁଣ୍ଡାମାନେ ବହୁତ ଚାଲାକ, ବହୁତ ଦିନ ଧରି ଏ ସହରରେ କ୍ରାଇମ୍ କରୁଛନ୍ତି।
ଦେଖ ହରି, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୁଅ ହୁଏ, ଆଉ ସେମାନେ ନିଶ୍ଚୟ ଧରା ପଡ଼ିବେ। ଖାଲି ତମେ ସମୟକୁ ଅପେକ୍ଷା କର। ଶୁଣ, ଏବେ ଟିକେ ଭଲ କି ସବୁ ଜାଗା ଦେଖ। ମୋର ଆଶା ଆମେ ନିଶ୍ଚୟ କିଛି ନା କିଛି ପ୍ରମାଣ ପାଇବା। ସମସ୍ତେ ଯାଇ ସେପଟେ ଦେଖ।
ମ୍ୟାଡ଼ାମ୍, ଏଠି ଗୋଟେ ମୁଦି ପଡ଼ିଛି।
ମ୍ୟାଡ଼ାମ୍, ସେ ମୁଦିରୁ ଆମେ କ'ଣ ଜାଣିପାରିବା? ସେ ଯେଉଁ ଲୋକଙ୍କୁ ମାରନ୍ତି ସେଇ ଲୋକମାନଙ୍କର ହେଇଥାଇପାରେ।
ହଁ, ହେଇଥାଇପାରେ। ନା, ଏ ମୁଦି ମୁଁ କାହା ହାତରେ ଦେଖିଛି, କାହା ହାତରେ ଦେଖିଛି, କାହା ହାତରେ ଦେଖିଛି। ନାଇଁ, ମୁଁ ଏ ମୁଦି କାହା ହାତରେ ଗୋଟେ ଦେଖିଛି, ହେଲେ କାହା ହାତରେ ଦେଖିଛି?
କ'ଣ କହିଲେ ମ୍ୟାଡ଼ାମ୍? ଆପଣ ଏ ମୁଦିକି ଆଗରୁ କେଉଁଠି ଦେଖିଛନ୍ତି?
କେଉଁଠି ମ୍ୟାଡ଼ାମ୍?
ହଁ, ମନେ ପଡ଼ିଗଲା, ଏ ମୁଦି ମୁଁ ସଭ୍ୟ ଭାଇଙ୍କ ହାତରେ ଦେଖିଛି। ଏ ବିଷୟରେ ମୁଁ କ୍ଲିଅର ନ ହେବା ପର୍ଯ୍ୟନ୍ତ କାହାକୁ ଜଣେଇବାଟା ଠିକ୍ ହେବନି। ହେଲେ ସଭ୍ୟ ଭାଇଙ୍କ ମୁଦି ଏଠିକି କେମିତି ଆସିଲା? ଏଠୁ ଆମକୁ ଗୋଟେ ପରେ ଗୋଟେ ପ୍ରମାଣ ମିଳି ଚାଲିଛି। ହେଲେ ମୁଁ ବୁଝିପାରୁନି ଦୁର୍ଗା ଆଉ ରୋହିତ ଏବେ କୋଉଠି ଅଛନ୍ତି?
ଆବେ, କ'ଣ ଭାବୁଛୁ ତୁ? ଆମକୁ ଏଠି ବାନ୍ଧି ରଖିଛୁ ବୋଲି ତୁ ଯାହା ଚାହିଁବୁ ଆମେ ସେଇଆ କରିବୁ? ଛି ଭୈରବ, ଛି! ତୁ ତ ବଡ଼ ଭାଇକୁ ମାରିବୁ ବୋଲି କହୁଛୁ, ତୋ ବିବେକ ଟିକେ ବାଧା ଦଉନି? ତୋ କଲିଜା ଧରି ଉଠୁନି?
ସେ ଭାଇ ନୁହେଁ ମୋର ଭଗାରୀ, ସିଏ ମୋର ପରମ ଶତ୍ରୁ।
ତୋ ଭାଇ ତୋ ପାଇଁ ଶତ୍ରୁ ହେଇଥାଇପାରେ, କିନ୍ତୁ ଆମ ପାଇଁ ସେ ଅତିଥି, ଅତିଥି ଭଗବାନ ସମାନ। ଆରେ ତାଙ୍କୁ ମାରିବା ତ ଦୂରର କଥା, ତାଙ୍କ ଛାଇକୁ ଛୁଇଁବାରେ ବି ତୁ କେବେ ବି ସଫଳ ହେଇପାରିବୁନି।
ଯଦି ତୁ ତାକୁ ନ ମାରି ଭଗବାନ ଭଳି ତାକୁ ପୂଜା କରିବୁ କର, ତାହେଲେ ତୁ ନିଜେ ମରିବା ପାଇଁ ରେଡି ହେଇଯା।
ମୁଁ ତମ ଭାଇଙ୍କୁ ମାରିବା ପାଇଁ ରାଜି ଅଛି।
ଦୁର୍ଗା, ତମେ କାହାକୁ ମାରିବ ବୋଲି କହୁଛ? ଆରେ ତମେ ଯାହାକୁ ମାରିବ ବୋଲି କହୁଛ ସେ ବରୁଣଙ୍କ ଡ୍ୟାଡ୍।
ତାଙ୍କ କଥା ଶୁଣନ୍ତୁନି। ମୁଁ କିନ୍ତୁ ଗୋଟେ ସର୍ତ୍ତରେ ମାରିବି।
ସର୍ତ୍ତ?
ଏକରେ ଏଠୁ ଯିବି, ଦୁଇରେ ମୋତେ ଟଙ୍କା ଦରକାର। ତମେମାନେ ସମସ୍ତେ ଜାଣିଛ ଇନ୍ସପେକ୍ଟର ଦୁର୍ଗା ବିନା ଟଙ୍କାରେ କିଛି କାମ କରେନି। କ'ଣ ତମେମାନେ ମୋ କାମ ପାଇଁ ଟଙ୍କା ଦେବାକୁ ରେଡି ତ?
ଦୁର୍ଗା, ତମେ କ'ଣ ପାଗଳ ହେଇଗଲଣି କି? ଲାଞ୍ଚ ନେଇ ପୁଣି ମର୍ଡର କରିବ, ସେ ବି ବରୁଣଙ୍କ ଡ୍ୟାଡ୍କୁ?
ଆପଣ ଚୁପ୍ ରୁହନ୍ତୁ ସାର୍। ମୋତେ ଯୋଉଟା ଠିକ୍ ଠାକ୍ ଲାଗେ ମୁଁ ସେଇ କାମ ହିଁ କରେ। ତା ଛଡ଼ା ମୋ ଜୀବନ ପାଇଁ ମୁଁ କିଛି ବି କରିପାରେ। ଖାଲି ଜୀବନ ବଞ୍ଚେଇ ଦେଲେ କ'ଣ ହବ? ବଞ୍ଚିବା ପାଇଁ ଟଙ୍କା ତ ଦରକାର ନା। ଆପଣ ସିନା ଏ ସୁଯୋଗ ହାତ ଛଡ଼ା କରିଦେଉଛନ୍ତି, କିନ୍ତୁ ନା, ମୁଁ ଏ ସୁଯୋଗ ହାତ ଛଡ଼ା କରିବାକୁ ଚାହୁଁନି।
ଦୁର୍ଗା, ତା ମାନେ ତମ ପାଇଁ ଖାକି ବର୍ଦ୍ଦିର ମୂଲ୍ୟ କିଛି ବି ନୁହଁ, କିଛି ବି ନୁହଁ?
ନା, ସେ ଆଦର୍ଶ ଆଉ କାମକୁ ନେଇ ମୁଁ ବଞ୍ଚି ପାରିବିନି। ମୋତେ ଟଙ୍କା ଦରକାର, ଟଙ୍କା ଆଉ ଏ ଜୀବନ ବି।
ଦୁର୍ଗା, ତମ ପାଟିରୁ ଏସବୁ କଥା ବିଲକୁଲ ବି ଶୋଭା ପାଉନି, ବିଲକୁଲ ବି ନୁହଁ।
ସାର୍, ଆପଣଙ୍କୁ ଯଦି ମୋ କାମ ଠିକ୍ ଲାଗୁନି ତାହେଲେ ସରି, କିନ୍ତୁ ମୁଁ ମୋ ଫାଇଦାକୁ ହରେଇ ପାରିବିନି।
ଦେଖିଲ ତ ବାବା, ମୁଁ କହୁନଥିଲି ଇନ୍ସପେକ୍ଟର ଦୁର୍ଗା ହେଉଛି ଟଙ୍କାର ଗୁଲାମ। ଟଙ୍କା ପାଇଗଲେ ସେ ଆମର ସବୁ ସର୍ତ୍ତରେ ରାଜି ହେବ। ଶୁଣିନି ଇନ୍ସପେକ୍ଟର ଦୁର୍ଗା, ଆମେ ତୋର ସବୁ ସର୍ତ୍ତରେ ରାଜି ଅଛୁ, କିନ୍ତୁ ମନେ ରଖ, ଆମର ଗୋଟେ ସର୍ତ୍ତରେ ତୋତେ ରାଜି ହେବାକୁ ପଡ଼ିବ।
ଭୀମା, ସର୍ତ୍ତ? କୋଉ ସର୍ତ୍ତ କିରେ?
ବାବା, ଆଉ ସେଇ ସର୍ତ୍ତଟା ହେଉଛି ଗୋଟିଏ ରାତି ତୁ ମୋ ପାଖରେ ରହିବୁ।
ଏ ଭୀମା, ଚୁପ୍!
ଚୁପ୍ ଭୀମ ସିଂ! ତମେ ଏଇଥିପାଇଁ ମୋର ଦିଟା ଲୋକ ମରିଗଲେ, ଦିଟା ଲୋକ ମୋର ମରିଗଲେ। ମତେ ମୋ ପୁରୁଣା ଆଡ୍ଡା ଛାଡ଼ିବାକୁ ପଡ଼ିଲା। ଝିଅ ଧନ୍ଦା ବନ୍ଦ କରି କାମରେ ଧ୍ୟାନ ଦିଅ। ରତନ, ଇନ୍ସପେକ୍ଟର ଦୁର୍ଗାକୁ ଖୋଲିଦେ, ଖୋଲ।
ଆଜ୍ଞା ବସ୍।
ଯଦି ଥା ବସ୍, ଏ ଦୁର୍ଗାକୁ ଛାଡ଼ିଦେଲେ ଆମର କିଛି ଅସୁବିଧା ହବନି ତ?
ବାବା, ଦୁର୍ଗାଠୁ ବଡ଼ ବିପଦ ହେଉଛି ମୋ ବଡ଼ ଭାଇ ସଭ୍ୟ। ଦୁର୍ଗା ମୋତେ କଥା ଦେଇଛି ତାକୁ ମାରିବା ପାଇଁ। ତା କଥାକୁ ମୁଁ ବିଶ୍ୱାସ କରି ତାକୁ ଏଠୁ ମୁଁ ଛାଡ଼ୁଛି। ଦୁର୍ଗା ଏଠୁ ଯାଇ ଆମ ସହିତ ଧୋକାବାଜ କଲା, ତାହେଲେ ତାକୁ ତା ପରିଣାମ ଭୋଗ କରିବାକୁ ପଡ଼ିବ।
ଏ ଦୁର୍ଗାକୁ ଟଙ୍କା ଦରକାର ଆଉ ଜୀବନ ଦରକାର। ଏଇ ଦିଟା ମିଳିଗଲେ ସେ କେବେ ବି ବେଇମାନ କରିବନି।
ଦେଖ ଦୁର୍ଗା, ମୁଁ ଆଉ ଥରେ କହିଦେଉଛି, ଶେଷ ଥର ପାଇଁ ତମକୁ କହୁଛି, ତମେ ବହୁତ ବଡ଼ ଭୁଲ ନିଷ୍ପତ୍ତି ନେବାକୁ ଯାଉଛ। ପ୍ଲିଜ୍ ଏମିତି କରନି।
ନିଜ ଜୀବନକୁ ବଞ୍ଚାଇବା ପାଇଁ ଏମିତି ନିଷ୍ପତ୍ତି ନେବାକୁ ପଡ଼ିଥାଏ ସାର୍। ଆପଣଙ୍କର ଯଦି କିଛି ହେଇଯାଏ, ଆପଣଙ୍କ ପାଇଁ କିଏ କାନ୍ଦିବ? ପୋଲିସ ଡିପାର୍ଟମେଣ୍ଟ ନା ଯେଉଁମାନଙ୍କ ପାଇଁ ଆପଣ କାମ କରୁଛନ୍ତି ସେଇମାନେ କାନ୍ଦିବେ? ତାହେଲେ ଆପଣ ନିଜ ଜୀବନକୁ ବଳି କ'ଣ ପାଇଁ ଦେଉଛନ୍ତି?
ଦୁର୍ଗା, ମୁଁ ତମ ଭଳି କେବେ ବି ହେଇପାରିବିନି। ଦେଶଦ୍ରୋହୀ କାମ ମୁଁ କେବେ ବି କରିପାରିବିନି।
ଏବେ ଚୁପ୍ ରଖ। ଏବେ ତ ଦେଶଭକ୍ତି, ଦେଶଭକ୍ତି ଦେଖାଉଛି।
ଏ ଦୁର୍ଗା, ତୁ ଯାହା ବି କରୁଛୁ କିଛି ବି ଠିକ କରୁନୁ। ଆମେ ମତେ କଣ ଅଣେଇଛ? ଧର ତାକୁ।
ଏ ଯିଏ ଯୋଉଠି ଛିଡ଼ା ହେଇଛ ଚୁପଚାପ ଛିଡ଼ା ହୁଅ। ଆସିବା ପାଇଁ ଚେଷ୍ଟା କରିବ, ତା ଗଣ୍ଡିରୁ ମୁଣ୍ଡ ଅଲଗା କରିଦେବି। ଏଇ ତୋ ଲୋକଙ୍କୁ କହ ରୋହିତ ସାର୍ଙ୍କୁ ଖୋଲିବ।
ରତନ, ଖୋଲେ। ମତେ ତୁ ଧୋକା ଦେଲୁ ଦୁର୍ଗା, ମୁଁ ତତେ ଛାଡ଼ିବିନି। ତୁ କିଛି ଠିକ କରୁନୁ।
ରୋହିତ ସାର୍, ଆପଣ କାହା କଥା ଶୁଣନ୍ତୁନି, ଏଠୁ ଜଲ୍ଦି ଚାଲନ୍ତୁ। ତୋ ସାଙ୍ଗରେ ବହୁତ ଶୀଘ୍ର ଦେଖାହବ। ମୁଁ ଆସୁଛି ଭୈରବ, ଖୁବ୍ ଶୀଘ୍ର ଭେଟ ହବ।
ଦୁର୍ଗା, କିଛି ବି
ଭୀମ ସିଂ, ଯା ସେ କବାଟ ଭାଙ୍ଗ। ଏତେ ବଡ଼ ଜଙ୍ଗଲ, ସେ କୁଆଡ଼େ ଯାଇନଥିବେ। ତାଙ୍କୁ ଯୋଉଠି ପାଇବ ତାଙ୍କୁ ଜୀବନରେ ମାରିଦବ। ଯାଅ।
ଠିକ ଅଛି ବସ୍। ଭାଇ, ଚାଲ ମୋ ସହିତ ଆସ। ବାବା ଆସ।
ଜୟ ସତ୍ୟ।
ଇନ୍ଦୁ ଭାଉଜ, ଆସୁନ, ଆସ ଆସ।
ଲାଲୁ କାଲୁ, ତମେ ମତେ କୁଆଡ଼େ ନେଇକି ଆସିଛ କହୁନ କାହିଁକି? ଆରେ ଏଟା କାହା ଘର ଲାଲୁ କାଲୁ? ଲାଲୁ କାଲୁ, ତମେ ମତେ କାହା ସହିତ ଦେଖା କରିବା ପାଇଁ ଆଣିଛ?
ମଲା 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 ମଲା, ହେଇଠି ଇନ୍ଦୁ ଭାଉଜ, ତମେ ଏତେ ବ୍ୟସ୍ତ କାହିଁକି ହଉଛ କହିଲ?
ବୁଝିଲ ଇନ୍ଦୁ ଭାଉଜ, ତମେ ଆମକୁ ଯେତିକି ପ୍ରଶ୍ନ ପଚାରିଲଣି ନା, ଟିକେ ରୁହ, ତମର ସବୁ ପ୍ରଶ୍ନର ଉତ୍ତର ପାଇଯିବ। ଏ କାଲୁ, ଆଉ ଠିଆ ହେଲି କ'ଣ? ଚାଲୁ ଚାଲ।
ହଁ।
ଆରେ ଆରେ, ମତେ ଏମିତି ଛାଡ଼ିକି କୁଆଡ଼େ ଯାଉଛ?
ଇନ୍ଦୁ ଭାଉଜ, ଆମ କାମ ଏବେ ସରିଲା, ଆମେ ଚାଲିଲୁ।
ତମେ ଦି ଜଣ ପାଗଳ ହେଇଗଲ ନା କ'ଣ? ଆରେ ଅନ୍ୟ କାହା ଘରେ ଆଣିକି ମତେ ଛାଡ଼ି ଦେଇକି ଯାଉଛ? କି ନାଟ ଚାଲିଛି ଏଟା କହିଲ?
ହେଇଠି ଲାଲୁ, ତୁ ଆଉ ଇନ୍ଦୁ ଭାଉଜଙ୍କ କଥା କିଛି ବି ଶୁଣୁନା। ଆମ କାମ ତ ଏବେ ସରିଗଲା, ଚାଲ ଆମେ ପଳେଇବା। ଏଠି ରହିଲେ ଅସୁବିଧା ହବ। ଚାଲେ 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 ବା।
ଲାଲୁ କାଲୁ, କୁଆଡ଼େ ଯାଉଛ? ମତେ ଛାଡ଼ି ଦେଇ କୁଆଡ଼େ ଯାଉଛ ତମେ?
ଇନ୍ଦୁ।
କିଏ କିଏ ତମେ? ମୋ ନା କେମିତି ଜାଣିଲ?
ଇନ୍ଦୁ, ତମେ କ'ଣ ମୋତେ ଚିହ୍ନି ପାରୁନ? ଇନ୍ଦୁ,
ତମେ ତମ ଇନ୍ଦୁକୁ ଚିହ୍ନି ପାରିଲ?
ସତ କହିବି ଇନ୍ଦୁ, ମୁଁ ଜାଣିଥିଲି ତମେ ମରିଯାଇଛ ବୋଲି, କାହିଁକିନା ଖବରକାଗଜରେ ପଢ଼ିଥିଲି ତମେ ତମ ଇଜ୍ଜତ ବଞ୍ଚାଇବାକୁ ଯାଇ ନିଜକୁ ନିଜେ ଜାଳି ଦେଇଛ। ସେଇଦିନଠାରୁ ମୁଁ ଖବରକାଗଜ ହାତ ବି ମାରିନି। ମୁଁ କେମିତି ଜାଣିଥାନ୍ତି ତମେ ବଞ୍ଚିଛ ବୋଲି? ଯଦି ଲାଲୁ କାଲୁ ଦେଖା ହେଇନଥାନ୍ତେ ତାହେଲେ ମୁଁ ଜାଣି ବି ପାରିନଥାନ୍ତି।
ଜାଣିକି ଖୁସି ଲାଗୁଛି ତମେ ମୋ ବିଷୟରେ କିଛି ଜାଣିଛ ବୋଲି। ମୁଁ ତ 14 ବର୍ଷ ହେଲା କିଛି ବି ଜାଣିନଥିଲି ତମେ ବଞ୍ଚିଛ କି ମରିଛ, କୋଉଠି ଅଛ, କେମିତି ଅଛ, କ'ଣ କରୁଛ, ମୁଁ କିଛି ଜାଣିନଥିଲି, କିଛି ନାହିଁ।
କାନ୍ଦନି ଇନ୍ଦୁ, ଆଉ କାହିଁ କାନ୍ଦୁଛ? ମୁଁ ତମକୁ ମିଳିଗଲି ନା? ହସ, ହସିଦିଅ ଟିକେ। ଜାଣିଛ ଇନ୍ଦୁ, ଆମର ସବୁ ଦୁଃଖ କଷ୍ଟ ଚାଲିଗଲା। ମୋତେ ଲାଗୁଛି ଆମର ଭଲ ଦିନ ଚାଲି ଆସିଲା।
ହଁ, ତମେ ଠିକ କହିଛ, ଆମର ଭଲ ଦିନ ଆସିଯାଇଛି। ହେଲେ ମୁଁ ଏଠି ତମକୁ ଗୋଟେ ମିନିଟ୍ ବି ରହିବାକୁ ଦେବିନି। ଚାଲ, ଆମେ ଆମ ଘରକୁ ଫେରିଯିବା, ଚାଲ।
ହଁ, ଯିବାକୁ ତ ପଡ଼ିବ। 14 ବର୍ଷ ହେଲା ମୁଁ ଏଇ ଦିନକୁ ଅପେକ୍ଷା କରିଛି। ତମେ ଜାଣିଛ ଇନ୍ଦୁ, ଛୋଟରାୟ ପରିବାରର ସମସ୍ତେ ଯେତେବେଳେ ମରିଗଲେ, ନୀଲୁ କାହିଁକି ବଞ୍ଚିଲେ? କାହିଁକି ନା ନୀଲୁଙ୍କ ମୃତ୍ୟୁ ମୋ ହାତରେ ଲେଖା ଅଛି।
ତମେ ଇଏ କ'ଣ କହୁଛ? ତମେ ହୋସରେ ଅଛ ତ?
ଆମକୁ ଯେମିତି ହେଲେ ଏଠୁ ବାହାରିବାକୁ ପଡ଼ିବ ସାର୍, ତା ଛଡ଼ା କିଛି ଉପାୟ ନାହିଁ ସାର୍।
ମୁଁ ବି ମାନୁଛି କିଛି ଉପାୟ ନାହିଁ, ହେଲେ ଆମେ କରିବା କ'ଣ? ଆମେ ସିନା ବୋକା ବନେଇ ତାଙ୍କ ଆଡ଼ରେ ଖସିକି ପଳେଇ ଆସିଲେ, ସେ କ'ଣ ଆମକୁ ଏତେ ସହଜରେ ଛାଡ଼ିଦେବେ?
ସେ ଆଡ଼ରୁ ଆମେ ବାହାରି ସାରିଲେଣି ମାନେ ସେ କଥା ଆଉ ପକାନ୍ତୁନି। ଏ ଜଙ୍ଗଲରୁ ଆମେ କେମିତି ବାହାରିବା ସେ କଥା ଭାବନ୍ତୁ।
ଭାଇ, ମତେ ଛିଡ଼ାଇ କନେ କଣ? ଯାଅ, ଜଲ୍ଦି ଖୋଜ ତାକୁ, ଯାଅ।
ବସ୍, ସେ ଦି ଜଣ କେହି କୁଆଡ଼େ ମିଳୁନାହାନ୍ତି।
ମିଳୁନାହାନ୍ତି? ମିଳୁନାହାନ୍ତି ମାନେ?
ଭୀମା, ତୁ ସେମାନଙ୍କୁ ପାଇଲୁ? ଦେଖିଲୁ ତ ସେମାନେ କେତେ ଚାଲାକ, ଆମମାନଙ୍କ ଆଖିରେ ଧୂଳି ଦେଇକି କେମିତି ଖସିଗଲେ। ଜାଣିଲୁ ନା ଆଉ କ'ଣ ଜାଣିବାର ବାକି ଅଛି ବା?
ବାକି ଅଛି ବାବା, ଆହୁରି ଦେଖିବାକୁ ବାକି ଅଛି, ଆହୁରି ବହୁତ କିଛି ଦେଖିବାକୁ ବାକି ଅଛି।
କ'ଣଟା ଆଉ ତୁ ଦେଖିବୁ? ଆରେ ସେ ଇନ୍ସପେକ୍ଟର ଦୁର୍ଗା ଆମ ଆଖିରେ ତ ଧୂଳି ଦେଲା ଦେଲା, ଶେଷରେ ପୁଣି ବସ୍ଙ୍କ ଆଖିରେ ବି ଧୂଳି ଦେଇଦେଲା।
ତମେ ଭୁଲ କହିଲ ବାବା, ସେ ଆମ ଆଖିରେ ଧୂଳି ଦେଇକି ଯାଇନି, ବରଂ ଆମ ଭିତରେ ଥିବା ରାକ୍ଷସକୁ ନିଦରୁ ଉଠେଇ ଦେଇକି ଯାଇଛି। ତମେ ଖାଲି ଦେଖିଯାଅ ବାବା, ଏଇ ଇନ୍ସପେକ୍ଟର ଦୁର୍ଗାର ଅବସ୍ଥା ମୁଁ ଏମିତି କରିବି ଯେମିତି ସେ ମହିଳା କନେଷ୍ଟବଳ ଅବସ୍ଥା ହେଇଥିଲା। ତା ଇଜ୍ଜତ ନେଇ ତାକୁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ।
ହଇରେ ଭୀମା, ତତେ ଏତେ ମନା କଲା ପରେ ବି ତୁ ଶୁଆ ଭଳିଆ ସେଇ ଗୋଟିଏ କଥା ଘୋଷି ହଉଛୁ, ତା ଇଜ୍ଜତ ନେବି, ଇଜ୍ଜତ ନେବି, ତାକୁ ପୋଡ଼ିଦେବି, ଜାଳିଦେବି।
ଓହୋ ବାବା, ତମେ କଣ ଜାଣିନ ଏ ଭୀମ ସିଂ ଯାହା କହେ ସେଇଆ କରେ?
ହଁ ଜାଣିଛି ବା, ଆଉ ଅଧିକ ସମୟ ଏଠି ଗପିବା ଦରକାର ନାହିଁ। ଶୁଣେ ଶୁଣ ଭୀମା, ସେମାନେ ଜଙ୍ଗଲରୁ ବାହାରିକି ରାସ୍ତା ଉପରକୁ ଉଠିଯିବେଣି। ଏଠି ଯଦି ଆମେ ଗପୁଥିବା ତାହେଲେ ସେମାନେ ଆମ ହାତରୁ ଖସିଯିବେ। ଶୀଘ୍ର ଏଠୁ ଚାଲବା।
ଠିକ ଅଛି ଭାଇ, ଚାଲ, ଜଲ୍ଦି ଚାଲ।
ସାର୍, ଦେଖିଲେ ତ ମୋ ସନ୍ଦେହ କେମିତି ଠିକ୍ ହେଲା? ସେ ମହିଳା କନେଷ୍ଟବଳ ବଳାତ୍କାରୀମାନେ ଆଙ୍କ ଭିତରେ ନିଶ୍ଚୟ ଅଛନ୍ତି।
ତମେ ଠିକ କହିଛ ଦୁର୍ଗା।
ଆଉ ସେ ଭୀମ ସିଂ ବାବା ମୋ ପରିବାର ସହିତ ଯାହା କରିଛନ୍ତି, ମୁଁ ଖାଲି ସେମାନଙ୍କ କବଳରୁ ଖସିଯାଏ, ତାପରେ ମୁଁ ଯଦି ସେମାନଙ୍କୁ ନ ମାରିଛି ସେ ପର୍ଯ୍ୟନ୍ତ ମୁଁ ଥକିବିନି।